ଆକ୍ରମଣର ଆଉ ଏକ ତାଜା ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡା ଜିଲ୍ଲାରୁ। ରାଜନଗରରେ ପୁଣି ଜଣକୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଅଭୟ ରାଉତଙ୍କୁ ଗୋଟିଏ କୁମ୍ଭୀର ଟାଣି ନେଇଥିବା ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପୂର୍ବରୁ ମାତ୍ର 2 ମାସ ମଧ୍ୟରେ 4 ଜଣଙ୍କୁ କୁମ୍ଭୀର ଟାଣିନେବା ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ଏବେ ଆଉ ଏକ ଘଟଣା ନଈକୂଳିଆ ବାସିନ୍ଦାଙ୍କୁ ଆତଙ୍କିତ କରିଛି।
ଓହ୍ଲେଇକିରି ଖାଲି ଦୁଇ ପାଦେ ପକେଇଛି, ସେପଟେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର। ଆଉ ସିଏ ଏଠି କାଲି ମଧ୍ୟ ବାଲିକଣାର 2 ଜଣ ଗୋପାଳଙ୍କୁ ଗୋଡ଼ଉଥିଲା, ତାଙ୍କୁ ସେ ଧରିପାରିଲା ନାହିଁ, ସେମାନେ ଡିଙ୍ଗିରେ ପାର ହେଇ ଚାଲିଗଲେ। କିନ୍ତୁ ସେ ଏଠି ରଞ୍ଜିଲାନି, ଅନେକ ଦିନ ହେଲାନି, ସେ କୁମ୍ଭୀର ଛାଡ଼ି କେଉଁଠି ଯାଉନି, ଏଇ ରାଜପୁର ଘାଟରେ କିନା ବାରମ୍ବାର ସେ ରହୁଛି।
ଆମେ ଡିଙ୍ଗିରେ ବସୁଛୁ, ସେ ଡିଙ୍ଗିରୁ ମାତ୍ର 4 ଫୁଟ ଖଣ୍ଡ ଯାଉଛନ୍ତି କୂଳ ଉପରକୁ, ପଛରୁ ଆସି ଆଟାକ୍ କଲା। ଆଉ ଆମେ ତାକୁ କାତରେ ପାହାରେ ପକେଇଲା ଟାଇମ୍ରେ ସେ ବୁଡ଼େଇ ନେଇ ପଳେଇଗଲା।
ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର 2ଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପର୍ଯ୍ୟନ୍ତ ତାଙ୍କର ଲାଶ ମିଳିନି। ତେଣୁ ଗ୍ରାମ ଲୋକଙ୍କର କହିବା ଅନୁସାରେ ସେ ଲୋକ ହେଉଛି ଅଭୟ ରାଉତ, ବାପା ଆକୁଳ ରାଉତ, ରାଜପୁର ଗ୍ରାମର। ତେଣୁ ଲାଶ ମିଳିଲା ପରେ ଆମେ ଜାଣିପାରିବୁ, ସଠିକ୍ ତଥ୍ୟ ଆପଣଙ୍କୁ ଦେବୁ।
ଅଭୟଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଅନେକ ଖୋଜାଖୋଜି କରାଯାଇଛି। ଘଟଣାକୁ 1 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନି। ବାରମ୍ବାର ଏହି ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇ କୌଣସି ସୁବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।